ଆନନ୍ଦଙ୍କ ଆଖିରେ ପଡ଼ିଲା ମାଲକାନଗିରିର ଦୁଃଖ। ପାଣି ପାରି ହେବାକୁ ଆନନ୍ଦ ଦେବେ ବୋଟ୍। ସେବା ପାଇଁ ଆଉ ଜୀବନକୁ ବାଜିରେ ଲଗାଇବାକୁ ପଡ଼ିବନି। ଲୋକଙ୍କ ପାଖରେ ସେବା ପହଞ୍ଚାଇବାକୁ ଆଉ ଗଭୀର ଜଳରେ ପହଁରିବାକୁ ପଡ଼ିବନି କି ଭରା ନଦୀରେ ଜୀବନକୁ ପାଣି ଛଡ଼ାଇ ଲାଉତୁମ୍ବାର ସାହାରାରେ ବିପଦପୂର୍ଣ୍ଣ ଯାତ୍ରା କରିବାକୁ ପଡ଼ିବନି। ନଦୀ ସେପାରିରେ ସେବା ପହଞ୍ଚାଇବାକୁ ଅଙ୍ଗନବାଡ଼ି ଦିଦିଙ୍କ ଭୟଙ୍କର ଜଳଯାତ୍ରା ଆନନ୍ଦ ମହିନ୍ଦ୍ରାକୁ ବ୍ୟଥିତ କରିଛି। ଆଉ ସେ ଏକ ବୋଟ୍ ଦେବାକୁ ଘୋଷଣା କରିଛନ୍ତି। ମାଲକାନଗିରି ଜିଲ୍ଲା ସ୍ୱାଭିମାନ ଅଞ୍ଚଳର ରାଲେଗଡ଼ା ପଞ୍ଚାୟତର ଦୁଇ ମହିଳା ଅଙ୍ଗନବାଡ଼ି କର୍ମୀ ପ୍ରମିଳା ପାନେଲ ଓ ହେମଲତା ସୀସା ପାଣି ପାର କରି ସବୁଦିନ ଅଙ୍ଗନବାଡ଼ି କେନ୍ଦ୍ରରେ ପହଞ୍ଚନ୍ତି। କରୋନା ପାଇଁ ଯଦିଓ ଅଙ୍ଗନବାଡ଼ି କେନ୍ଦ୍ର ବନ୍ଦ ଅଛି, ତଥାପି ଲୋକଙ୍କ ପାଖରେ ସେବା ସୁବିଧା ଯୋଗାଇ ଦେବାକୁ ଭରା ପାଣିରେ ପହଁରି ଯିବାକୁ ପଡ଼େ। କର୍ତ୍ତବ୍ୟ ଆଗରେ ଅଥଳ ପାଣି ଦେଖି କେବେ ଡରି ଯାଇନାହାନ୍ତି ପ୍ରମିଳା ଓ ହେମଲତା। ଅଣ୍ଟାରେ ଲାଉତୁମ୍ବା ବାନ୍ଧି ସାହସର ସହ ଦୁଇ ମହିଳାଙ୍କ ଏ ଭୟଙ୍କର ଜଳଯାତ୍ରା ଦେଶର ବଡ଼ ଶିଳ୍ପପତି ମହିନ୍ଦ୍ରା ଆଣ୍ଡ ମହିନ୍ଦ୍ରାର ଅଧ୍ୟକ୍ଷ ଆନନ୍ଦ ମହିନ୍ଦ୍ରାଙ୍କୁ ବ୍ୟଥିତ କରିଛି। ଆଉ ଅଙ୍ଗନବାଡ଼ି ଦିଦିଙ୍କ ଦୁଃଖକୁ ନିଜେ ଅନୁଭବ କରି ସ୍ଥାନୀୟ ଲୋକଙ୍କ ଯାତାୟାତର ସୁବିଧା ପାଇଁ ସେ ଏକ ବୋଟ୍ ଦେବାକୁ କହିଛନ୍ତି। ଖୁବ୍ ଶୀଘ୍ର ତାଙ୍କ କମ୍ପାନୀର ଅଧିକାରୀ ଏକ ବୋଟ୍ ନେରୁଡ଼ାପାଲି ଅଞ୍ଚଳରେ ପହଞ୍ଚାଇବେ ବୋଲି ଆନନ୍ଦ ମହିନ୍ଦ୍ରା ଟ୍ୱିଟ୍ କରି ଲେଖିଛନ୍ତି। ଆଉ ଏହି ଘୋଷଣା କରି ମାଲକାନଗିରିବାସୀଙ୍କ ମନ ଜିଣି ନେଇଛନ୍ତି ମହିନ୍ଦ୍ରା। ସେପଟେ କେବଳ ଆଜି ନୁହେଁ, ଦୀର୍ଘ 10 ବର୍ଷ ହେବ ଏମିତି ବିପଦପୂର୍ଣ୍ଣ ଜଳଯାତ୍ରା କରି ଦୁଇ ଅଙ୍ଗନବାଡ଼ି କର୍ମୀ ସେବା ଯୋଗାଇ ଆସୁଛନ୍ତି। ଜୀବନ ଅପେକ୍ଷା ସେବାକୁ ବେଶ ଗୁରୁତ୍ୱ ଦେଉଥିବା ଦୁଇ ମହିଳା ଅଙ୍ଗନବାଡ଼ି କର୍ମୀ କର୍ମକୁ ଭଗବାନ ଭାବିଛନ୍ତି। ପ୍ରମିଳା ସୁଆପାଲି ଅଙ୍ଗନବାଡ଼ି କେନ୍ଦ୍ରରେ କାମ କରୁଥିବା ବେଳେ ହେମଲତା ନେରୁଡ଼ପାଲି ଅଙ୍ଗନବାଡ଼ି କେନ୍ଦ୍ରରେ କାମ କରନ୍ତି। ଏହି ଦୁଇଟି ଅଙ୍ଗନବାଡ଼ି କେନ୍ଦ୍ରକୁ ଯିବାକୁ ହେଲେ ନେରୁଡ଼ପାଲି ନାଳ ପାରି କରିବାକୁ ପଡ଼େ। ବର୍ଷା ଦିନେ ସୁଆପାଲି ନଦୀରେ ବନ୍ୟାଜଳ ଆସିବା ଫଳରେ ନେରୁଡ଼ପାଲି ନାଳରେ ପ୍ରବଳ ବର୍ଷା ଜଳ ପ୍ରଭାବିତ ହୋଇଥାଏ, ଆଉ ଯିବା ଆସିବାରେ ଅସୁବିଧା ହୋଇଥାଏ। ମାତ୍ର ସେବା ଆଗରେ ଭରା ନାଳକୁ ଦେଖି କେବେ ପଛାଇ ଯାଇନାହାନ୍ତି ଏହି ଦୁଇ ସାହସୀ ଅଙ୍ଗନବାଡ଼ି କର୍ମୀ। ଯେତେ ପାଣି ହେଉନା କାହିଁକି, ଅଣ୍ଟାରେ ଲାଉତୁମ୍ବା ବାନ୍ଧି ପାଣିର ପ୍ରଖର ସ୍ରୋତକୁ କାଟି କାଟି ଲୋକଙ୍କ ପାଖରେ ପହଞ୍ଚନ୍ତି। ତେବେ ରାଲେଗଡ଼ା ପଞ୍ଚାୟତବାସୀଙ୍କ ପକ୍ଷରୁ ସୁଆପାଲି ନଦୀରେ ପୋଲଟିଏ ନିର୍ମାଣ ପାଇଁ ବାରମ୍ବାର ଦାବି ହେବା ପରେ ବି ପ୍ରଶାସନ କିମ୍ବା ସରକାରଙ୍କ କାନରେ ପଡୁନି, ଯେଉଁଥିପାଇଁ ନାହିଁ ନଥିବା ଦୁଃଖରେ ହନ୍ତସନ୍ତ ହେଉଛନ୍ତି ଲୋକେ। ସରକାର ସ୍ୱାଭିମାନ ଅଞ୍ଚଳ ସିନା ଘୋଷଣା କରିଦେଲେ, ହେଲେ ସୁବିଧା କଥା ପୁରା ପାଶୋରି ଗଲେ, ଯାହାର ଯନ୍ତ୍ରଣା ଏବେ ଏମାନେ ଭୋଗୁଛନ୍ତି। ଆଉ ଆଦିବାସୀ ମୂଲକର ମଣିଷଙ୍କ କଷ୍ଟକୁ ବୁଝି ସାହାଯ୍ୟର ହାତ ବଢ଼ାଇଛନ୍ତି ଆନନ୍ଦ ମହିନ୍ଦ୍ରା, ଯାହା ବ୍ୟବସ୍ଥାର ବାବୁମାନଙ୍କ କାର୍ଯ୍ୟଶୈଳୀ ଉପରେ ସନ୍ଦେହ ସୃଷ୍ଟି କରିଛି। Bureau report, Kanak news.